ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରିବା ସହ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। କେନ୍ଦ୍ର ସରକାରଙ୍କ ଗ୍ୟାସ ଦର ବୃଦ୍ଧିକୁ ନେଇ ବିଜେଡି ଦଳ ବ୍ଲକ ସମ୍ମୁଖରେ ହରତାଳ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। କେନ୍ଦ୍ର ସରକାରଙ୍କ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ବନ୍ଧୁଗାଁ ବ୍ଲକଠାରେ ଆଜି ବିଜେଡି ଦଳର ଶତାଧିକ କର୍ମୀଙ୍କ ଉପସ୍ଥିତିରେ ହରତାଳ କରାଯାଇଛି। ଏହି ହରତାଳଠାରେ କୋରାପୁଟ ଜିଲ୍ଲାର ପୂର୍ବତନ ସାଂସଦ ଝିନ୍ ହିକ୍କା, ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସି ଓ ବ୍ଲକ ସଭାପତି ବାଲା ନାଗ, ସମ୍ପାଦକ ଅଭିମନ୍ୟୁ ଭାଣ୍ଡି, ଜୋନ୍ କୋର୍ଡିନେଟର ଉତ୍ତମ ନାୟକ, ବିଶମ୍ବର ବିଡ଼ିକା ଓ ସମସ୍ତ ପଞ୍ଚାୟତର ବରିଷ୍ଠ କର୍ମୀ ଓ ପଞ୍ଚାୟତ ସଭାପତି, ଛାତ୍ର ଓ ଯୁବ ସଭାପତି କାହ୍ନୁଚରଣ ବେବ୍ରା, ବଡ଼ସରପଲ୍ଲୀ ପଞ୍ଚାୟତର ସରପଞ୍ଚ ସିନାଜୀ ପିଡ଼ିକା ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜିର ଏହି ହରତାଳ ଆରମ୍ଭ କରିବା ଆଗରୁ ବନ୍ଧୁଗାଁ ଗ୍ରାମର ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ବିରୋଧରେ ଶତାଧିକ ବିଜେଡି କର୍ମୀ ଅନେକ ପ୍ରକାର ଭାବରେ ସ୍ଲୋଗାନ ଜୋରସୋର ଭାବରେ ଦେଇଥିଲେ। ଏଥିରେ ରହିଥିଲା ପ୍ରଧାନମନ୍ତ୍ରୀ ମୁର୍ଦାବାଦ, ଅମିତ ଶାହା ହାୟ ହାୟ ଓ ନବୀନ ବାବୁ ଜିନ୍ଦାବାଦ ବୋଲି କହିଥିବା ଶୁଣିବାକୁ ମିଳିଥିଲା। ଆଜିର ରାଲିରେ 300ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଯୋଗଦାନ କରିଥିଲେ। ଜଗନ୍ନାଥ ମନ୍ଦିର ପରିସରଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପହଞ୍ଚି ଓଡ଼ିଶା ରାଜ୍ୟ ସରକାରଙ୍କ ଅନେକ କାର୍ଯ୍ୟର ଯୋଜନା ଲୋକଙ୍କ ପାଖରେ ପହଞ୍ଚି ଲୋକେ ସୁବିଧା ପାଇଥିବା ବେଳେ କେନ୍ଦ୍ର ସରକାରଙ୍କ ଗ୍ୟାସ ଦରକୁ ନେଇ ଗରିବ ଶ୍ରେଣୀ ପରିବାର ଲୋକେ ଅଧିକ ଦର ଥିବାରୁ ଉଜ୍ଜ୍ୱଳା ଯୋଜନାରୁ ବଞ୍ଚିତ ରହିଥିବାର କହିଥିଲେ। ଏହି ଦର ବୃଦ୍ଧି ଏଯାଏଁ ଶୀଘ୍ର ହ୍ରାସ କରାଯାଉ, ନଚେତ୍ ଆଗାମୀ ଦିନରେ ବିକ୍ଷୋଭ ସହ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ପ୍ରତିଶ୍ରୁତି ଦେବା ସହିତ ବନ୍ଧୁଗାଁ ବ୍ଲକ ବିଡିଓ ଶ୍ରୀ ଆକାଶ ପଟ୍ଟନାୟକଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଉକ୍ତ ସ୍ମାରକପତ୍ର ପାଇଁ ବିଡିଓ ଶ୍ରୀ ଆକାଶ ପଟ୍ଟନାୟକ ମୁଁ ଏହି ବିଷୟକୁ ନେଇ ଯଥାଶୀଘ୍ର ଉଚ୍ଚ ପଦାଧିକାରୀଙ୍କୁ ପଠାଇ ଏହି କାର୍ଯ୍ୟର ଉଚିତ ପଦକ୍ଷେପ ନିଆଯିବ ବୋଲି କହିଥିଲେ।
ଆମର ବିଆରଜିଏଫ ବନ୍ଦ କରିଦେଲା ବିଜେପି ସରକାର। ତଥାପି ବି ବିଜୁ କେବିକେ ଯୋଜନା ମାଧ୍ୟମରେ ଅନୁଦାନ ଆଣିକି ଆମକୁ ରାସ୍ତାଘାଟ କରାଦିଆଗଲା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ଜନ୍ମ ହେଲେ ପିଲାର ମା ଛୁଆ କେମିତି ପଇସା ପାଇବେ ମେଡିକାଲ ବ୍ୟାଙ୍କ ଖାତାରେ ଆସୁଛି ନା ନାଇଁ? କିନ୍ତୁ ମୋଦି ସରକାର କହିଥିଲେ ତାଙ୍କ ତାହା ସେ କରିନାହାନ୍ତି। ବିଭିନ୍ନ ପ୍ରକାର ବିରଳ ଯୋଜନା ଆମେ କହିବାକୁ ଗଲେ ଯେତେ ଯୋଜନା ଅଛି ଆମକୁ ବହୁତ ଟାଇମ ହେଇଯିବ। ସେ ସମୟ ଭିତରେ ବୋଧେ ସେତିକି ଯୋଜନା ଭିତରେ ଆମେ କହିପାରିବା ନାହିଁ। ଆପଣମାନେ ଭଲ ରୂପେ ଜାଣିଛନ୍ତି, କାହିଁକି ନା ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ 21-22 ବର୍ଷ ଭିତରେ ଯେତିକି ଯୋଜନାର ସୁଫଳ ଆପଣମାନେ ପାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଆଦର୍ଶ, ତାଙ୍କର ସ୍ୱଚ୍ଛ ଶାସନ, ତାଙ୍କର ନିର୍ମଳ ଶାସନ, ମୁଁ କଂଗ୍ରେସରେ ଥିବା ଲୋକକୁ ଟାଣିକିରି ବିଜେଡିରେ ନେଇଛି। ମୁଁ କଂଗ୍ରେସରେ ବିଧାୟକ ଥିଲି, ବହୁତ ଯୋଜନା ଗୁଡାକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି କରି ଏ ଅଞ୍ଚଳର ବିକାଶ ପାଇଁ ମୁଁ କହିଛି, ତାହା ହେଇଛି ମଧ୍ୟ। ସେ ଆଶୀର୍ବାଦ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ। ଆଜି ସେଇ ଦଳରେ ମୁଁ ସାମିଲ ହେଇଛି। ଏଇଥିପାଇଁ ସାମିଲ ହେଇଛି କି କଂଗ୍ରେସ ହେଉଛି ଗୋଟିଏ ବୁଡ଼ତେ ହୁଏ ଡଙ୍ଗା, ବୋଲେ ବୁଡି ଯାଉଥିବା ଡଙ୍ଗା, ଯୋଉ ଡଙ୍ଗାରେ ବସିଲେ ଲୋକ ମରିବ ସିନା ଆଉ ବଞ୍ଚିବ ନାହିଁ। ସେମିତି କଂଗ୍ରେସ ଦଳର ପରିସ୍ଥିତି ହେଲାଣି। ଆଉ ଗୋଟିଏ ଡଙ୍ଗା ହେଉଛି ବିଜେପି ଡଙ୍ଗା, ଯୋଉ ଡଙ୍ଗା ମିଛ କହି ଲୋକଙ୍କୁ ଠକିବା ବିଜେପି ଡଙ୍ଗା। ସେଇ ଦଳ ପ୍ରତି ମଧ୍ୟ ଆକୃଷ୍ଟ ଆଉ ଲୋକ ହଉନାହାନ୍ତି କି ନେତା ମଧ୍ୟ ସେଇ ଜାଗାରେ ରହୁନାହାନ୍ତି। ଯିଏ ବିଜେପିର ପ୍ରାର୍ଥୀ ଥିଲେ କୁମୁଦ ଚନ୍ଦ୍ର ସାନ୍ତା, ସେ ମଧ୍ୟ ଆଜି ବିଜେଡିରେ ସାମିଲ ହେଲେ। ବିଜେଡି ଏଥିପାଇଁ ଆକର୍ଷିତ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱଚ୍ଛ ଶାସନ, ଆଦିବାସୀ, ଦଳିତ, ଗରିବ, ଖଟିକିଆ, କୁଲି ମଜୁରିଆ ମାନଙ୍କ ବିଭିନ୍ନ ପ୍ରକାର ଯୋଜନା ବିରଳ, ତାଙ୍କୁ ମୁଁ ସାଲୁଟ ଦଉଛି, ତାଙ୍କୁ ନମନ କରୁଛି। ସେପରି ମହାପୁରୁଷ ବୋଲି ଆମେ ତାଙ୍କୁ ସମ୍ବର୍ଦ୍ଧନା କରିବାକୁ ମଧ୍ୟ ପଛଘୁଞ୍ଚା ଦେବା। ବିରଳ ଏ ଯୋଜନା ଓଡ଼ିଶାରେ ଯୋଉ ନେତୃତ୍ୱ ନେଉଛନ୍ତି ତାଙ୍କୁ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ମିଶନ ଶକ୍ତି ମାଧ୍ୟମରେ ଆପଣମାନଙ୍କର ଏଇ ବ୍ଲକରେ ଆମେ ସାଇକେଲ ବାଣ୍ଟିଥିଲୁ, ମିସ୍ତ୍ରୀ ମାନଙ୍କୁ ଥାପି ବାଣ୍ଟିଥିଲୁ, କଡ଼କି ବାଣ୍ଟିଥିଲୁ। କାର ଦୟା? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟା। ତ ଆଜି କଥା ପଡିଛି, କେନ୍ଦ୍ରରେ ଗୋଟେ ସରକାର, ଓଡ଼ିଶାରେ ଗୋଟେ ସରକାର। ଓଡ଼ିଶା ସରକାର ଚାହୁଁଛି ଗରିବ ଲୋକମାନଙ୍କର ଦରଦାମ କମୁ, କିନ୍ତୁ କେନ୍ଦ୍ର ସରକାର କାନରେ ଆଉ ପୁରୁନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ସାରା ଓଡ଼ିଶାରେ ସମସ୍ତ ଜନସାଧାରଣ ମାନଙ୍କୁ, ବିଜେଡିର କର୍ମୀ ନେତାମାନଙ୍କୁ, ଜାଗ୍ରତ ହୁଅନ୍ତୁ।
ବ୍ଲକ ସାମ୍ନାକୁ ଯାଆନ୍ତୁ, ଆନ୍ଦୋଳନ କରନ୍ତୁ ଏବଂ ଗ୍ୟାସ ଦର କମାଇବା ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିକୁ ନିଦରେ ଶୋଇବାକୁ ଦିଅନ୍ତୁ ନାହିଁ। ଏଇ ଆହ୍ୱାନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ ଆହ୍ୱାନକୁ ଆମେମାନେ ସମର୍ଥନ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନୀତି ଆଦର୍ଶକୁ ଆମେ ଏକ ହେବା, ତାଙ୍କର ହାତକୁ ହାତ ମୁଠା ଟାଣ କରିବା, ତାଙ୍କ ଯୋଜନାକୁ ଗାଁ ଗାଁରେ ପହଞ୍ଚାଇବା, ଗରିବ ଲୋକମାନଙ୍କର ହିତ ପାଇଁ ଯୋଉ ଯୋଜନା ହେଇଛି ତାକୁ ପହଞ୍ଚାଇବା। ଏଇଟା ହଉଛି ଆମମାନଙ୍କର ଧର୍ମ। ଆମେ ଆପଣମାନଙ୍କୁ କହିଲୁ, ଆପଣମାନେ ତାକୁ କାର୍ଯ୍ୟକାରିତା କରିବାକୁ ପଡିବ। ଆଜି ଗ୍ୟାସ ଦର ଆପଣ ସତ କଥା, ଗୋଟେ ଗରିବ ଲୋକ 1000 ଟଙ୍କାରେ କିଣିବ। ଏଇ ମା କହୁଥିଲେ ଆମର ୱାର୍ଡ ମେମ୍ବର, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆମର ମା ମାନେ ସଚେତନ ହେବା ଦରକାର। ମା ଯଦି ଆଗକୁ ବଢିବ, ମା ଯଦି ଚେତାଇ ଦେବ, ବାପା ପୁଅ ମାନେ ଯୋଉମାନେ ବି ଅଛନ୍ତି ଯଦି ଖରାପ ଭାବିବେ ନାହିଁ, ଖରାପ ଗୁଣକୁ ମଧ୍ୟ ଛାଡ଼ିଦେବେ। ଗୋଟେ ମା ଯଦି ଚେଷ୍ଟା କରିବ, ବାପା ଯଦି ଖରାପ ଗୁଣରେ ଯାଉଛି ତାକୁ ଭଲ ବାଟକୁ ଆଣିବ। ଗୋଟେ ମା ଯଦି ଚାହିଁବ, ଗୋଟେ ପୁଅ ଯଦି ଖରାପ ବାଟକୁ ଯାଉଛି ତାକୁ ଭଲ ବାଟକୁ ଆଣିପାରିବ। ତେଣୁ ମା ମାନେ ହିଁ ସଚେତନ ହେବା ଦରକାର। ଆୟାସିକା ତୁର୍ମୀରୁ ସଚେତନ ଆଣି ଦରକାର। ଆଜି ମା ମାନେ ଲକ୍ଷ୍ମୀପୁରରେ ପ୍ରୋଗ୍ରାମରେ ମା ମାନେ ଆସିଥିଲେ, ଆଜି ବନ୍ଧୁଗାଁରେ ବି ମା ମାନେ ଆସିଛନ୍ତି, ନାରାୟଣପାଟଣାରେ ବି ମା ମାନେ ଆସିଥିଲେ, ଦଶମନ୍ତପୁରରେ ବି ଚାଲିଛି।